ଆସନ୍ତା 28 ତାରିଖରେ ହୋଇଥାନ୍ତା ବାହାଘର, ବାଜିଥାନ୍ତା ସାହାନାଇ, ଶଙ୍ଖ ହୁଳହୁଳି ଶବ୍ଦରେ ପୂରି ଉଠିଥାନ୍ତା ପୂରା ପରିବେଶ। ହେଲେ ତା ପୂର୍ବରୁ ଘଟିଗଲା ଏପରି ଅଘଟଣ, ଯାହା ସେମାନେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। ଅଚାନକ ନିଆଁ ଲାଗି ଧୂଳିସାତ ହୋଇଗଲା 9ଟି ପରିବାରର ସମ୍ପୂର୍ଣ୍ଣ ଘର। ନିଆଁର ଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା 12 ବଖରା ଘର। ବାହାଘର ପାଇଁ ସଞ୍ଚୟ କରିଥିବା କଷ୍ଟ ଅର୍ଜିତ ଟଙ୍କା ଏବଂ ସୁନା ଅଳଙ୍କାର ପୋଡ଼ି ଛାରଖାର ହୋଇଗଲା। ଚାହୁଁ ଚାହୁଁ ଧୂଳିସାତ ହୋଇଗଲା ସୁନେଲି ଭବିଷ୍ୟତ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଶାଳବଣୀ ପଞ୍ଚାୟତର ପଣ୍ଡୁଆ ଗାଁରେ। ଏଠାକାର ନାଇକ ସାହିରେ ହଠାତ୍ ଫୁଲ ନାଇକ ରୋଷେଇ କରୁଥିବା ବେଳେ ଘରର ଛପରରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ନିଆଁ ଲିଭାଇବାକୁ ଚିତ୍କାର କରିବା ସହ ଲିଭାଇବାକୁ ଉଦ୍ୟମ କରିଥିଲେ ଫୁଲଙ୍କ ପରିବାର ଲୋକେ। ହେଲେ ନିଆଁ ଆୟତ୍ତ ହେବା ପରିବର୍ତ୍ତେ ଲାଗିକି ରହିଥିବା ଚାଳ ଛପର ଘରର ବଖରା ପରେ ବଖରା ଘରକୁ ମାଡ଼ି ଯାଇଥିଲା କରାଳ ନିଆଁ। ଏଥିରେ 9ଟି ପରିବାର 12 ବଖରା ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ଘର ଭିତରକୁ ଯାଇ କୌଣସି ଜିନିଷ ଉଦ୍ଧାର କରିବା ଅସମ୍ଭବ ଥିଲା। ଦମକଳ ବାହିନୀ ପହଞ୍ଚିବା ବେଳକୁ ଘରର ସମସ୍ତ ଜିନିଷ ପାଉଁଶ ହୋଇଯାଇଥିଲା।
ଏମିତି ନିଆଁ ଲାଗିଗଲା, ଜାଣିପାରିଲୁନି। ଆଉ କରେଣ୍ଟରେ କି କାହିଁରେ ଲାଗିଗଲା ଆମେ ଜାଣିନି, ଦେଖିପାରିଲୁନି।
କ'ଣ କ'ଣ
ସବୁ ତ ପୋଡ଼ି ଯାଇଛି, ଆଉ କ'ଣ ଅଛି? କିଛି ନାହିଁ। ଆଉ ପୁଅ ବାହାଘର କରିବା ପାଇଁ ବି ଆମେ ଧାନ ବିକ୍ରି କରିକି ଟଙ୍କା ରଖିଥିଲୁ, ସେ ବି ସବୁ ଜଳି ଯାଇଛି। ଆଉ ଘରେ ବୈଶାଖ ମାସ ବାହାଘର ହେଇଥାନ୍ତା। ଏଗା ସବୁ ଜିନିଷ, ସାନ ବୋହୂମାନଙ୍କର ସବୁ ଜିନିଷପତ୍ର ସବୁ ପୋଡ଼ି ଜଳି ଯାଇଛି, ଆଉ କିଛି ନାହିଁ ଘରେ।
କାଲି ରାତିରେ 7ଟା ବେଳେ ନିଆଁ ଲାଗିଗଲା। ସେଇ କରେଣ୍ଟ ଇଏରୁ ନିଆଁ ଲାଗିଗଲା। ନିଆଁ ଲାଗିକି ଆମେ ତ ଆଉ ସମ୍ଭାଳି ପାରିଲୁନି, ଏକାଥରେ ଜଳିଗଲା। ଆମେ ଧାଇଁକିରି ପଳେଇ ଆସିଲୁ। ଆମ ଘରେ ଯାହା ପଇସା ପତ୍ର ଯାହା ଥିଲା, ସୁନା ରୂପା ଧାନ ଚାଉଳ ସବୁ ଏକାଥରେ ପୋଡ଼ିଗଲା। ଆମ କାଗଜପତ୍ର ସବୁ ପୋଡ଼ିଗଲା। ଆଉ ସେଠି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ ଟିକେ ହୁଅନ୍ତା, ସରକାର ତରଫରୁ, ଆମେ ଟିକେ ଇଏରେ ରୁହନ୍ତୁ। ଆଉ
ଲାଇନ୍ କଟିଯାଇଥିଲା, ହଠାତ୍ ରାତି ଅନ୍ଧାରେ ଆସିଲା। ଆମେ ସେ ଘରେ ରୋଷେଇ କରୁଛୁ, ଆମେ ଜାଣିନି କିଛି। ହଠାତ୍ ଏଇ ଘରେ ଆଗରେ ନିଆଁ ଜଳିଲା। ତଥାପି ଆମେ ରୋଷେଇ କରୁଛୁ, ତଥାପି ଜାଣିନି। ନିଆଁ ଉପରକୁ ବାହାରିଲା, ତଥାପି ଆମେ ଜାଣିକେନି। ତାପରେ ଏଇନା କ'ଣ କରିମୁ, କେମିତି ରହିମୁ, କ'ଣ ଖାଇମୁ? ତାପରେ ଘର ଦ୍ୱାର ତ ପୋଡ଼ିଗଲା, କେଉଁଠି ତ ଆମର ଏଇନା ବାସ ନାହିଁ ନା, କେମିତି ଆମେ ରହିବୁ? ସେଇଟା ଟିକେ ସରକାର ଆମକୁ ତୁରନ୍ତ କରିଦିଅନ୍ତୁ, ଆମ ବାସ ସ୍ଥାନଟା ଟିକେ ଶୀଘ୍ର କରିଦିଅନ୍ତୁ।
ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବଡ଼ ବିପତ୍ତି ନାହିଁ। ହଁ ଆଜ୍ଞା, ଏ କଥା କାଳ କାଳରୁ ରହିଆସିଛି। ଆଉ ସପ୍ତାହେ ପରେ ଦାମୋଦର ନାୟକଙ୍କ ବିବାହ ସ୍ଥିର ହୋଇଥିଲା। ବାହାଘରରେ ଖର୍ଚ୍ଚ କରିବା ପାଇଁ ପରିଶ୍ରମ କରି 1.5 ଲକ୍ଷ ଟଙ୍କା ସଞ୍ଚୟ କରି ଘରେ ରଖିଥିଲେ। ହେଲେ ଏହି ସର୍ବଗିଳା ନିଆଁ ତାର ପାଟିରେ ସବୁକିଛି ସ୍ୱାହା କରିଦେଲା। ଟଙ୍କା ସହ ବହୁ ଆସବାବପତ୍ର ବି ପୋଡ଼ି ପାଉଁଶ କରିଦେଇଛି। ଏବେ କେମିତି ବାହାଘର ହେବ ସେଇ ଚିନ୍ତାରେ ସେ ଅଛନ୍ତି। ସେହିପରି ଗ୍ରାମର ରଥିଆ ନାୟକ ନିଜର ଝିଅ ବାହାଘର ପାଇଁ ସୁନା ଅଳଙ୍କାର ସହ ନୂଆ ଆସବାବପତ୍ର କିଣି ଘରେ ରଖିଥିଲେ। ଅଗ୍ନିକାଣ୍ଡରେ ସୁନା ଅଳଙ୍କାର ସହ ସବୁ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟ ପରିବାର ଲୋକଙ୍କର ମଧ୍ୟ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ତେବେ ଏହି ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ତୁରନ୍ତ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଆନନ୍ଦପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପ୍ରତ୍ୟେକ ପରିବାରକୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଥିବା ପରିବାରକୁ 1,20,000 ଟଙ୍କା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚି ଏହି ପରିବାରକୁ କିଛି ମାତ୍ରାରେ ସାହାଯ୍ୟର ହାତ ବଢ଼ାଇଛନ୍ତି।
ପ୍ରଥମରୁ ନିଆଁ କେଉଁଠୁ ବାହାରିଲା ଆମେ ବି ଜାଣିନୁ। ପ୍ରଥମେ ଆମର ତଳ ଘର ପଟୁ ଆଗେ ଲାଗିଲା ନିଆଁ।
ତାପରେ ସେକେଣ୍ଡ ଆସିଲା ଆମ ଘରକୁ ନିଆଁ ଲାଗିଛି। ତାପରେ ଥାର୍ଡ଼ରେ ଭାଇଙ୍କ ଘର ପାଖକୁ ଲାଗିଛି ନିଆଁ। ତଥାପି ଆମର 12-13 ବଖରା ଘର ପୁରା ଧୂଆଁ ହେଇଯାଇଛି। ତା ଭିତରେ ବି ଆମର କ୍ୟାସ୍ ଥିଲା ବି 1.5 ଲକ୍ଷ ପ୍ଲସ୍ କ୍ୟାସ୍ ଥିଲା। ଆମର ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଯାଇଥିଲା, ମୋର ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଯାଇଥିଲା। ତା 1.5 ଲକ୍ଷ କ୍ୟାସ୍ ଥିଲା, ସିଏ ବି ଜଳିକି ସବୁ ଧୂଆଁ ହେଇଯାଇଛି। ଆଉ ଅଦର ବି ସୁନା ଜିନିଷ ବି ଆମର ବି ସବୁ ଜଳିଯାଇଛି। ୱିଥ୍ ଧାନ ଚାଉଳ ସିଏ ବି ସବୁ ଜିନିଷ ବି ଜଳିଯାଇଛି। ପ୍ରଶାସନ ଥ୍ରୁରୁ କିଛି ତ ଏଇ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ରେ ଆସୁଛନ୍ତି, ତହସିଲଦାର ଆସିକି ଇନକ୍ୱାରି କରିକି ଯାଇଛନ୍ତି।
ଆଜି ତ ଅନରେବୁଲ୍ MLA sir ଆସିଥିଲେ, ଆଉ ଯାହା କହିଲେ ଏବେ ବର୍ତ୍ତମାନ ଆମେ 5,000 ଟଙ୍କା ଦେଇଦେବୁ ତାଙ୍କୁ ବାସନକୁସନ ପାଇଁ ଏବଂ କପଡ଼ା ପାଇଁ। ଆଉ ଲକ୍ଷେ କୋଡ଼ିଏଟା ଆମେ ଆଜି ରିପୋର୍ଟ ଅଲରେଡ଼ି RI submit କରିଦେଲେଣି। ଆମେ କଲେକ୍ଟରଙ୍କ ଠାରୁ ଆପ୍ରୁଭ୍ କରି ଖୁବ୍ ଜଲ୍ଦି ତାଙ୍କୁ ଦେଇଦେଇଯିବୁ ଏବଂ ଅନରେବୁଲ୍ MLAଙ୍କର ମଧ୍ୟ ନିର୍ଦ୍ଦେଶନାମା ରହିଛି ଆମକୁ ଜଲ୍ଦି ପଇସାଟା ଦେଇଦେବା ପାଇଁ। ଏଇଟା କ୍ଷୟକ୍ଷତି ସରକାରୀ ସ୍ତରରେ ସେମିତି କିଛି ନାହିଁ, ସମ୍ପୂର୍ଣ୍ଣ ଘର ପୋଡ଼ିଲେ 1,20,000 ଟଙ୍କା ଅଛି।
ପଣ୍ଡୁଆ ଗାଁରେ ଗତକାଲି 9ଟା ପରିବାରର ଘର ପୋଡ଼ିଯାଇଛି, ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଆଜି ମୁଁ ଆସିଛି, ଆମର ତହସିଲଦାର ବି ଆସିଛନ୍ତି। ତେଣୁ ତ ଏ ତ ଦୈବ ଦୁର୍ବିପାକ କଥା। ତେଣୁ ଆମେ ଯଥାଶୀଘ୍ର ଯଥାସମ୍ଭବ ଯେତିକି ସାହାଯ୍ୟ କରିବା କଥା ଆମେ ସାହାଯ୍ୟ କରୁଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ଆଜି 5,000 ଟଙ୍କା ବାସନକୁସନ ପାଇଁ ଦେଇଦେବେ। ବାକି କଲେକ୍ଟରଙ୍କ କତିରୁ ସାଙ୍କସନ୍ ହେଇକି ଆସିଲେ 9ଟା ପରିବାର ପାଇଁ 1,20,000 ଟଙ୍କା ଲେଖା ଦେବେ।
ସମ୍ପୂର୍ଣ୍ଣ ଘର ପୋଡ଼ି ଯାଇଥିବାରୁ ଏବେ ଯେମିତି ବିପନ୍ନମାନଙ୍କୁ କେବଳ ଗଛ ମୂଳ ହିଁ ସାହା। ତେବେ କିଛିଟା ପ୍ରଶାସନିକ ସହାୟତା ଏମାନଙ୍କୁ ଆଶ୍ୱସ୍ତି ଦେବ ସିନା, ହେଲେ ପୁଣି ଘର ଗଢ଼ିବେ କେମିତି? ବିବାହ ପାଇଁ ସଞ୍ଚିଥିବା ସବୁ କିଛି ପୋଡ଼ି ପାଉଁଶ ହୋଇଗଲା, ତାକୁ କେମିତି ଭରଣା କରିବେ? ସତରେ ଗରିବ ପାଇଁ ଯେମିତି ଦୁଃଖ ସାଇତି ରଖିଛନ୍ତି ଭଗବାନ। ହସ ଖୁସିର ପରିବେଶରେ ଦୁଃଖ ଦେଇଗଲେ ନିଆଁ ଲଗାଇ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।